Good morning students. ଆମେ ଲାଷ୍ଟ କ୍ଲାସ୍ରେ ତ୍ରିକୋଣମିତିର କ ବିଭାଗ ସରିଯାଇଥିଲା, ଖ ବିଭାଗର 9 ନମ୍ବର ଯାଏଁ କରିଥିଲେ। ଆଜି 10 ନମ୍ବର ଦେଖିବା। ଦେଇଛି tan theta equal to a by b ହେଲେ cos theta plus sin theta divided by cos theta minus sin theta ଆର ମୂଲ୍ୟ ନିରୂପଣ କରିବା। ତ ଆମକୁ ଟ୍ୟାନ୍ ଥିଟାର ମୂଲ୍ୟ ଦେଇଛି, ତା ପାଇଁ ଆମକୁ କସ୍ ଥିଟା ଓ ସାଇନ୍ ଥିଟାର ମୂଲ୍ୟ ନିରୂପଣ କରିବାକୁ ପଡ଼ିବ। ତ ଟ୍ୟାନ୍ ଥିଟାରୁ ତ ଆମେ ଡାଇରେକ୍ଟ କସ୍ ଥିଟା ବା ସାଇନ୍ ଥିଟା ବାହାର କରିପାରିବା ନାହିଁ। ତ ଟ୍ୟାନ୍ ଥିଟାରୁ ଆମେ ପ୍ରଥମେ ସେକ୍ ଥିଟା ବାହାର କରିବା। ସେକ୍ ଥିଟା ଇକ୍ୱାଲ୍ ଟୁ କେତେ ନା ୱାନ୍ ପ୍ଲସ୍ ଟ୍ୟାନ୍ ସ୍କୋୟାର ଥିଟାର ରୁଟ୍ ଓଭର୍। ଟ୍ୟାନ୍ ଥିଟାର ମୂଲ୍ୟ ହେଲା a by b, one plus a by Veer whole ସ୍କୋୟାରର route over. ଆକୁ ସରଳୀକରଣ କଲେ ଆମେ ପାଇଲେ କେତେ ନା ସ୍କୋୟାର ପ୍ଲସ୍ ବି ସ୍କୋୟାରର root over divided by b। B ସ୍କୋୟାରର root over ହେଲେ ବି ହେଇଯିବ। ସେକ୍ ଥିଟା ପାଇଲେ ଏତିକି, ତାହେଲେ କସ୍ ଥିଟା କେତେ ହେବ? ଆମେ ଜାଣିଛେ cos theta equal to one by sec theta। ତ କସ୍ ଥିଟା ହେବ one by square plus b square root over divided by b, ଅର୍ଥାତ୍ b by a square plus b ସ୍କୋୟାରର root over. ସେମିତି ଏଠି କଟ୍ ଥିଟାରୁ ମୁଁ କୋସେକ୍ ଥିଟା ବାହାର କଲି। କୋସେକ୍ ଥିଟାର ମୂଲ୍ୟ ବାହାର କଲା ପରେ କୋସେକ୍ ଥିଟା ହେଲା ୱାନ୍ ପ୍ଲସ୍ କଟ୍ ସ୍କୋୟାର ଥିଟାର ରୁଟ୍ ଓଭର୍। ଆମର ବାହାରିଲା a square plus b square root over by a cos theta। Cosec ଥିଟାରୁ ଆମେ ସାଇନ୍ ଥିଟା ବାହାର କରିବା। ଆମେ ଜାଣିଛେ ସାଇନ୍ ଥିଟା ଯେ one by cosec theta by one by a square plus b square root over by a equal to a by a square plus b ସ୍କୋୟାରର root over. ଆମେ କସ୍ ଥିଟା ସାଇନ୍ ଥିଟାର ମୂଲ୍ୟ ପାଇଗଲେ। ଏବେ ଆମକୁ ଯାହା କହିଛି ମୂଲ୍ୟ ନିରୂପଣ କରିବାକୁ, ଆମେ ବାହାର କରିବା। Cos theta plus sin theta divided by cos theta minus sin theta, ଖାଲି ମୂଲ୍ୟ ପୁଟ୍ କରିଦେବା ଏଠି। ଆମେ କରିଦେଇକି ତାକୁ ସରଳୀକରଣ କରିବା। ଲସାଗୁ ନେଲେ square plus b square root over, ଉପରେ ରହିଲା ବି ପ୍ଲସ୍ ଏ, ତଳେ ସେମିତି a square plus b square root over ରହିଲା ବି ମାଇନସ୍ ଏ। ଉଭୟରୁ ଆମର କ୍ୟାନସେଲ୍ ହେଇଗଲା କ'ଣ? A square plus b square root over cancel ହେଇଗଲା, ରହିଲା କେତେ? B plus a divided by b minus a। 11 number ଦେଖିବା। 11 ନମ୍ବରରେ ଆମକୁ ଟ୍ୟାନ୍ ଥିଟାର ମୂଲ୍ୟ ଦେଇଛି। ପଚାରିଛି କ'ଣ ନା ସାଇନ୍ ଥିଟା ପ୍ଲସ୍ କସ୍ ଥିଟାର ମୂଲ୍ୟ ନିର୍ଣ୍ଣୟ କରିବାକୁ। ଟ୍ୟାନ୍ ଥିଟା ଇକ୍ୱାଲ୍ ଟୁ ଦେଇଛି କେତେ? Root three minus one divided by root three plus one। Tan theta ଆମେ ଜାଣିଛେ କ'ଣ? ଟ୍ରିଗୋନୋମେଟ୍ରିକ ରେସିଓ ଅନୁସାରେ ପି ବାଇ ବି। ତାହେଲେ ମନେକର ନେଇଯିବା ଏତିକି ଇକ୍ୱାଲ୍ ଟୁ କେ। ତାହେଲେ ଏତିକି ଇକ୍ୱାଲ୍ ଟୁ କେ ହେଲେ p by root three minus one equal to b by root three plus one equal to k। P equal to k into root three minus one, b equal to k into root three plus one। P ଆଉ ବିର ମୂଲ୍ୟ ପାଇଗଲେ ଆମେ ଏଚ୍ର ମୂଲ୍ୟ ନିର୍ଣ୍ଣୟ କରିପାରିବା। କର୍ଣ୍ଣର ମୂଲ୍ୟ ପିଥାଗୋରାସ୍ ଥିଓରମ୍ ଅନୁସାରେ p square plus b square root over ମୂଲ୍ୟ ପକାଇଲେ କେ ସ୍କୋୟାର ଉଭୟରେ ଅଛି, କମନ୍ ନେଇଗଲେ ତାର ରୁଟ୍ ଓଭର୍ ଉଠିଗଲେ କେ ରହିଲା। ରୁଟ୍ ଥ୍ରୀ ମାଇନସ୍ ୱାନ୍ର whole square plus root three plus one, a plus ବି ର ହୋଲ୍ ସ୍କୋୟାର, ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାଇଦେଲେ ଆମ ପାଖରେ ରହିଲା k into root eight। K into root eight ଯେ କେତେ? ରୁଟ୍ ଏଇଟ୍ ଯେ two root two, k into two root two। ଆମେ ପାଇଗଲେ ଏଚ୍ର ମୂଲ୍ୟ, ପି ଆଉ ବିର ମୂଲ୍ୟ ବି ପାଇଛେ। ତେଣୁ sin theta equal to p by h, cos theta equal to b by h। ପିର ହେଲା root three minus one into k divided by two k root two ବା k two root two। K k cancel ହେଇଗଲା, କେତେ ରହିଲା? Root three minus one by two root two। ସେମିତି କସ୍ ଥିଟା ହେଉଛି b by h। B by ଏଚ୍ର ମୂଲ୍ୟ ବସେଇବା। ବସେଇଲେ ଆମର ରହିଲା root three plus one divided by two root two। ଏବେ ଆମକୁ ବାହାର କରିବାକୁ କହିଛି ସାଇନ୍ ଥିଟା ପ୍ଲସ୍ କସ୍ ଥିଟାର। ସାଇନ୍ ଥିଟା ପ୍ଲସ୍ କସ୍ ଥିଟାର ମୂଲ୍ୟ ପକାଇଦେଲେ ଲସାଗୁ ଗଲା ଟୁ ରୁଟ୍ ଟୁ, ଉପରେ ରହିଲା root three minus one plus root three plus one ହେଲା। Minus one plus one cancel ହେଇଗଲା, two root three by two root two, two two cancel ହେଲା, ହେଲା root three by root two। ତାହେଲେ ସାଇନ୍ ଥିଟା ପ୍ଲସ୍ କସ୍ ଥିଟାର ମୂଲ୍ୟ ହେଲା root three by root two।
ତାପରେ ଦେଖିବା ଆମେ 12 ନମ୍ବର। 12 ନମ୍ବର କହିଲା ସାଇନ୍ ବିଟା ର ମୂଲ୍ୟ ଦେଲା m by m square plus n square root over। ଏଥିରୁ ଆମେ କସ୍ ବିଟା ବାହାର କରିଦେଇପାରିବା, 1 ମାଇନସ୍ ସାଇନ୍ ସ୍କୋୟାର ବିଟାର root over 1 minus m divided by m square plus n square root ଓଭରର whole square. କାରଣ ସାଇନ୍ ସ୍କୋୟାର ବିଟା ଅଛି, ସାଇନ୍ ସ୍କୋୟାର ବିଟା ଯିଏ ସାଇନ୍ ବିଟାର ହୋଲ୍ ସ୍କୋୟାର। ତାହେଲେ ରୁଟ୍ ଓଭର ଆର ଉଠିଯିବ, ବର୍ଗର ବର୍ଗମୂଳ 1 ମାଇନସ୍ ରହିଲା m square divided by m square plus n square। ଲସାଗୁ ନେଲେ ଏଠି m square m square cancel ହେଇଗଲା, ପ୍ଲସ୍ ମାଇନସ୍ ରହିଲା n square divided by m square plus n square। N ସ୍କୋୟାରର ବର୍ଗର ବର୍ଗମୂଳ ହେଲା ଏନ୍ ରହିବ, n by m square plus n square root over। ଆଚ୍ଛା, ସାଇନ୍ ବିଟା କସ୍ ବିଟାର ମୂଲ୍ୟ ପାଇଲେ। ଏବେ ଟ୍ୟାନ୍ ବିଟା କେତେ ହେବ? Sine beta by cos beta। ତେଣୁ ମୂଲ୍ୟ ପକାଇଲେ m by m square plus n square root over divided by n by m square plus n square root over। ଏଠି m square plus n ସ୍କୋୟାରର root over cancel ହେଇଯିବ, ରହିବ ଏମ୍ ବାଇ ଏନ୍। ତାହେଲେ ଟ୍ୟାନ୍ ବିଟାର ମୂଲ୍ୟ ଆମେ କେତେ ପାଇଲେ ନା ଏମ୍ ବାଇ ଏନ୍। ଏଇଟା ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଆସେ ସବୁବେଳେ। ନେକ୍ସଟ ହେଲା 13 ନମ୍ବର। 13 ନମ୍ବରରେ ଆମର କହିଲା କ'ଣ ନା ସାଇନ୍ ଏର ଭ୍ୟାଲୁ ଦେଲା କେତେ ନା 1/2। ବାହାର କରିବାକୁ କହିଲା cot A plus sine A divided by 1 plus cos A। ଏଠି ଆମେ ଦେଖ କଟ୍ ଏକୁ ଭାଙ୍ଗିଦେବା, cos A divided by sine A plus ଆମର ଅଛି sine A divided by 1 plus cos A। ଲସାଗୁ ନେଇଗଲେ, ହରରେ ହରି ଲବରେ ଗୁଣିଦେଲେ, ଗୁଣିଲା ପରେ ଆମ ପାଖରେ ରହିଲା cos A plus cos square A plus sine square A divided by sine A into 1 plus cos A। Sine square A plus cos square A, sine square theta plus cos square theta equal to 1 ଆମେ ଜାଣିଛେ। ତେଣୁ sine square A plus cos square A equal to 1 ରହିବ କେତେ? କସ୍ ଏ ପ୍ଲସ୍ 1, ତଳେ ରହିଲା sine A into 1 plus cos A। 1 plus cos A, 1 plus cos A cancel ହେଇଗଲା, ରହିଲା 1 by sine A। 1 by sine air value put କରିବା 1/2। ତାହେଲେ ଏଇଟା ମିଳିବ କେତେ ନା 1 into 2 by 1, 1 by 2ଟା ଉଲ୍ଟିଯିବ, ରହିବ 2। ତାହେଲେ ଆମର cot A plus sine A divided by 1 plus cos ଏର ମୂଲ୍ୟ ହେଲା କେତେ ନା 2। 14 ନମ୍ବର ଦେଖିବା। 14 ନମ୍ବରରେ କହିଲା ABC ତ୍ରିଭୁଜ, ସି କୋଣ ଦେଲା 90 ଡିଗ୍ରୀ, BC ଦେଲା 20। ତାପରେ ପଚାରିଲା ଟ୍ୟାନ୍ ବି ଦେଇଦେଲା 1/4, ହେଲେ AC ଆଉ ଏବିର ମୂଲ୍ୟ ନିରୂପଣ କରିବାକୁ। ଦେଖ, ଏଠି ଟ୍ୟାନ୍ ବି ଦେଇଦେଲା 1/4, ତାମାନେ ଟ୍ୟାନ୍ ବି ଯିଏ କେତେ? ଏଇଟା ହେଲା ଭୂମି, ଟ୍ୟାନ୍ ବି ହେଲା ଆମର ପି ବାଇ ବି, ଲମ୍ବ ହେଲା AC, ତାମାନେ AC by BC equal to 1/4। AC by BC ହେଲା 20, ହେଲେ 1/4, ତାହେଲେ AC କେତେ ହେବ? 20/4 equal to 5। ତାହେଲେ 5 cm ଆମର AC ବାହାରିଗଲା। ଏବେ ଆମେ AB Pythagoras theorem ଅନୁସାରେ ବାହାର କରିପାରିବା। AB equal to ଏସିର ସ୍କୋୟାର ପ୍ଲସ୍ ବିସିର ସ୍କୋୟାର ରୁଟ୍ ଓଭର। ଇଏ ହେଲା ତୁମର ଖ ବିଭାଗ। ଖ ବିଭାଗର ସମସ୍ତ ନମ୍ବର ଶେଷ ସରିଗଲା। ଆମେ ନେକ୍ସଟ କ୍ଲାସ୍ରେ ଗ ବିଭାଗ କରିବା। Thank you.